ହାଇ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡ଼େନର ଗୋଟିଏ ସୁନ୍ଦରତା ଫୁଲ ଗଛ। ଦେଖନ୍ତୁ, ସେଇ ସୁନ୍ଦରତା ଫୁଲ ଗଛଟି ଆମର 12 ମାସ ଫୁଲ ଫୁଟୁଥାଏ। ତାକୁ ଏଇ ବର୍ଷା ସିଜନରେ କେଉଁ ଭାବରେ କେୟାର ନେଉଛନ୍ତି, କେମିତି ଭାବରେ କେୟାର ନେଉଛନ୍ତି, ଆଜି ଏଇ ଭିଡ଼ିଓଟି ସେୟାର କରିବା। କିଛି ଡାଳି କଟିଂ କରିକି ଚାରା ବନେଇ ନେବା। ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ମୋ ଗାର୍ଡ଼େନର ସୁନ୍ଦରତା 12 ମାସ ଫୁଲ ଫୁଟୁଥିବା ଗଛଟିକୁ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ହେଉଛି ମୋର 12 ମାସ ଫୁଲ, ବାରମାସୀ ଫୁଲ। ଏଇ ଫୁଲଟି ସାଙ୍ଗମାନେ ବର୍ଷା ସିଜିନରେ କେଉଁ ଭାବରେ କେୟାର ନେଉଛନ୍ତି? ଏ ବର୍ଷା ସିଜିନରେ ସାଙ୍ଗମାନେ ଛାଇ ଜାଗାରେ କେବେ ଏଇ ଗଛକୁ ରଖିବେ ନାହିଁ। ଯେତେ 8 ଘଣ୍ଟା ଖରା ପଡ଼ିଲେ ଏ ଗଛକୁ ସୁନ୍ଦର ଭାବରେ ଏହି ଭାବରେ ଫୁଲ କଢ଼ ଭରି ପୁରୁଣୁ ଏ ଗଛରେ ଆସେ। ଦେଖନ୍ତୁ ସାଙ୍ଗମାନେ, ଛାଇ ଜାଗାରେ ଏ ଗଛଟିକୁ କେବେ ରଖିବେ ନାହିଁ। ଦେଖି ନିଅନ୍ତୁ, ଆଜି ଆମେ ଏଇ ଫୁଲ ଗଛର ଡାଳି କିଛି କଟିଂ କରିବା, କରିକି ଚାରା ବନେଇ ନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଫୁଲ କେମିତି ପେନ୍ଥା ପେନ୍ଥା ହେଇକି ଫୁଲ ଆସିଛି ଲାଲ କଲର୍ର। ଦେଖି ନିଅନ୍ତୁ। ଦେଖିନେଲେ ତ ଆମେ କିଛି ଫୁଲ ଡାଳି କଟିଂ କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଏଇ ଭାବରେ ଡାଳିଟି, ଏଇ ଗଛ ଯେତେବେଳେ ଯତ୍ନ ନେବେ କିମ୍ବା କେୟାର ନେବେ ସାଙ୍ଗମାନେ, ବହୁତ ସତର୍କତାରେ ନେବେ। ଦେଖି ନିଅନ୍ତୁ, ଇଏ ଡାଳରେ ବହୁତ ସାରା କଣ୍ଟା ଅଛି ସାଙ୍ଗମାନେ, କଣ୍ଟା ଅଛି, ବହୁତ କ୍ଷୀର ବି ବୋହୁଛି। ଦେଖି ନିଅନ୍ତୁ, ଏ ଫୁଲର ଡାଳକୁ ଯେତେବେଳେ ଚାରା ବନେଇବେ ସାଙ୍ଗମାନେ, ଖୁବ୍ ସତର୍କତାରେ ଡାଳକୁ କଟିଂ କରିକି ନେବେ, ନହେଲେ ହାତରେ ଗ୍ଲୋଭ୍ସ ପିନ୍ଧିବେ। ଗ୍ଲୋଭ୍ସ ପିନ୍ଧିକି ଆଉ ଏ ଗଛଟିର କେୟାର ନେବେ କିମ୍ବା ଯତ୍ନ ନେବେ। ଦେଖି ନିଅନ୍ତୁ, ମୁଁ କିଛି ଡାଳି କଟିଂ କରିକି ଆଉ ନେଉଛି, ଚାରା ବନେଇ ନେବି। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗୁଡ଼ିଏ ଡାଳ କଟିଂ କରିକି ଆଣିଲି ଏଇ ସୁନ୍ଦରତା ଫୁଲ ଗଛର ଡାଳ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯଦି ଏହି ଭାବରେ ଫୁଲ ଅଛି, ନିହାତି ଏହି ଭାବରେ କଟିଂ କରିକି ଅଧିକରୁ ଅଧିକ ଗଛ କରିପାରିବେ। ଦେଖନ୍ତୁ, ତାର ଯେଉଁ ଶାଖା ଥାଏ, ଦୁଇ କଡ଼ରୁ ଶାଖା ଥାଏ, ସେ ଶାଖାକୁ ସାଙ୍ଗମାନେ କଟିଂ କରିଦେବେ। କରିଦେଇକି ଏହି ଭାବରେ ଡାଳକୁ ଯତ୍ନ କରିବେ। ଦେଖନ୍ତୁ, ମୁଁ ଅନେକ ଗୁଡ଼ିଏ ଡାଳ ଆଣିଛି ଆଉ ଏଇ ଡାଳ ଗୁଡ଼ିକକୁ ମୁଁ ଚାରା ବନେଇବି କୁଣ୍ଡ ଦିହରେ। କିଛି କୁଣ୍ଡ ମୋର ପ୍ରସ୍ତୁତ ହେଇଯାଇଛି। ଏଇ ଯେଉଁ ଟୁକୁଡ଼ା ଟୁକୁଡ଼ା ଡାଳ ଶାଖା ବାହାରିଛି ତାର ସାଇଡ଼୍ କଡ଼ରୁ, ତାକୁ ଆମେ ଏଇ ଭାବରେ କଟିଂ କରିଦେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଗଛଟି ଆମର ସିଜୁ ରକମର ଗଛଟି। ଦେଖନ୍ତୁ, ସିଜୁ ରକମର ଗଛଟି ବହୁତ ସାରା କ୍ଷୀର ବି ବୋହୁଛି। ଏଇ ଗଛଟିର ଯେତେବେଳେ କେୟାର ନେବେ କିମ୍ବା ଯତ୍ନ ନେବେ, ବହୁତ ସତର୍କତା ସହ କେୟାର ନେବେ। ହାତରେ ଗ୍ଲୋଭ୍ସ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିକି ଏଇ ଗଛର କେୟାର ନେବେ। ଆଉ ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଫୁଲଟି 12 ମାସ ଫୁଲ ଫୁଟେ। ଆଉ ଏଇ ଫୁଲ ଗଛକୁ ଛାଇ ଜାଗାରେ କେବେ ରଖିବେ ନାହିଁ। ଯେଉଁଠି 8 ଘଣ୍ଟା ଖରା ପଡ଼ୁଥିବ, ସେଇ ଜାଗାରେ ରଖିନେବେ। ଦେଖିବେ ଗଛ ଅଜସ୍ର ଫୁଲ ଆସିବ, ଗଛ ବି ସୁନ୍ଦରତା ଭାବରେ ଗ୍ରୋ କରିବ। ଏଇ ଫୁଲଟି ଆମର 12 ମାସ ମାନେ ଖରା ଦିନରେ ବି ବହୁତ ସୁନ୍ଦରତା ଫୁଲ ଫୁଟିଥାଏ ବିନା ପାଣିରେ, ଆଉ ପାଣି ଆମର ଦେବାକୁ ପଡ଼େ ନାହିଁ। ଆଉ ଏଇ ଫୁଲଟି ବହୁତ ସୁନ୍ଦରତା ଭାବରେ ଫୁଟିଥାଏ। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଏଇ ଫୁଲ ଗଛର କିଛି ଚାରା ବନେଇ ନେଉଛି। ଦେଖନ୍ତୁ, ମୋର 6ଟି ବାଲ୍ଟି କୁଣ୍ଡ ପ୍ରସ୍ତୁତ ହେଇଛି। ଏଇ 6ଟି ବାଲ୍ଟି କୁଣ୍ଡ ଦିହରେ ମୁଁ ଆଜି ଏଇ ଫୁଲ ଗଛର ଚାରାଟି ଲଗେଇବି। ଏଇ ଫୁଲ ଗଛର ଚାରାଟିକୁ ଆମେ ଯଦି ଲଗେଇବା, ଦେଖିନିଅନ୍ତୁ ସାଙ୍ଗମାନେ, ଆମେ ଗୋଟିଏ ବାଲ୍ଟି କୁଣ୍ଡ ଦିହରେ ଆମେ ଲଗେଇ ନେବା ଗୋଟିଏ ଡାଳକୁ। ଦେଖନ୍ତୁ, ଗୋଟିଏ ଡାଳ ଲଗେଇଲି, ଆଉ ତା ସାଇଡ଼୍ କଡ଼କୁ ଆଉ ଗୋଟିଏ ଲଗେଇବା। ବାସ୍, ଆମେ ଯେଉଁଠି ଗୋଟିଏ କୁଣ୍ଡ ଦିହରେ ଲଗେଇବା ସାଙ୍ଗମାନେ ଗଛଟିକୁ, ନିହାତି ଆମେ 4 ପିସ୍ ଡାଳ, ଛୋଟ ଛୋଟ ସାଇଜ୍ର ଡାଳ 4 ପିସ୍ ଆମେ ପୋତି ପାରିବା କିମ୍ବା 3 ପିସ୍ ପୋତି ପାରିବା। ଦେଖନ୍ତୁ, ଏଇ ଯେଉଁ ଶାଖା ମୂଳରେ ବାହାରିଛି, ତାକୁ ଏଇ ଭାବରେ କଟିଂ କରିଦେବେ। କରିଦେଇକି ଡାଳଟିକୁ ଭଲ ଭାବରେ ପୋତି ନେବେ। ଡାଳଟି ସାଇଜ୍ ଦେଖିକି, ଏକା ସାଇଜ୍ର ଦେଖିକି ଡାଳଟିକୁ ପୋତିବେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ବିଶେଷ କରି ଏଇ ଫୁଲଟିକୁ ଆମ ଓଡ଼ିଆ ଲୋକ ଜାଣିନଥାନ୍ତି କିମ୍ବା ବେଶୀ ଆଗ୍ରହ କରିନଥାନ୍ତି, କାରଣ ଏଇ ଫୁଲଟି ଆମର ଠାକୁର ପୂଜା ହୁଏ ନାହିଁ। ଯେଉଁ ସାଙ୍ଗମାନେ ନିହାତି ଗାଢ଼େନ ବନେଇଛନ୍ତି ଆଉ ଏଇ ଫୁଲ ଗଛଟିକୁ ନିହାତି ଯତ୍ନତ ଭାବରେ ଆଉ ଲଗାନ୍ତୁ। ଦେଖନ୍ତୁ, ଏ ଫୁଲଟି ବିଶେଷ କରି ଆମ ଗାଢ଼େନ ପାଇଁ ବହୁତ ସୁନ୍ଦରତା, 12 ମାସ ଫୁଲ ଫୁଟୁଥାଏ। ଆମେ 2 ପିସ୍ 3 ପିସ୍ ଏମିତି ଡାଳ ପୋତି ନେବା କୁଣ୍ଡ ଦିହରେ। ବାସ୍, ଦେଖିନିଅନ୍ତୁ ସାଙ୍ଗମାନେ, ମୋର 5ଟି 6ଟି କୁଣ୍ଡ ଦିହରେ ମୁଁ କେତେ ସୁନ୍ଦର ଭାବରେ ଫୁଲ ଗଛର ଚାରାଟିକୁ ଲଗେଇଦେଲି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଫୁଲ ଗଛର ଚାରାଟି ଆଉ ଲଗେଇଦେଲି। 6ଟି କୁଣ୍ଡ ଦିହରେ ମୋର ଫୁଲ ଗଛର ଚାରା ଲାଗିଛି, ଦେଖିନିଅନ୍ତୁ। ଆପଣମାନଙ୍କର ଯଦି ଏଇ ଗଛ ଅଛି, ନିହାତି ଏହି ଭାବରେ ଏଇ ସିଜିନରେ ଆଉ ଚାରାଟିକୁ ଚାରା ବନାନ୍ତୁ, ଏମିତି ସୁନ୍ଦରତା ଫୁଲ ପାଇପାରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତ ଲଗେଇଦେଲି, କିଛି ପାଣି ଦେଇଦେବା। ବାସ୍, ପାଣିଟିକୁ ଆମେ ଗୋଟିଏ ଥର ପାଣି ଆମେ ଦେବା, ଦ୍ୱିତୀୟବାର ପାଣି ଦେଲେ ଖୁସି ବା ନଦେଲେ ଖୁସି। ଦେଖନ୍ତୁ, ଗୋଟିଏ ବାର ପାଣିରେ ଏଇ ଗଛଟି ବି ବଞ୍ଚି ଯାଇପାରେ ସାଙ୍ଗମାନେ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଖରା, ଏଇ ଖରାରେ ବି ମୁଁ ଭିଡ଼ିଓଟି ବନାଉଛି। ଦେଖିନିଅନ୍ତୁ, ଆର ଉଳାକୁ ବର୍ଷା ହେବ, ପ୍ରବଳ ବର୍ଷା ହେବ, ଆଉ ଏଇ ଉଳା ଖରା ହେଉଛି। ଆପଣମାନେ ତ ଦେଖିନେଲେ ମୋ ଗାର୍ଡ଼େନର ସୁନ୍ଦରତା ଫୁଲ ଗଛଟି, 12 ମାସ ଫୁଲ ଫୁଟୁଥାଏ। ଦେଖନ୍ତୁ ସାଙ୍ଗମାନେ, ଏ ଫୁଲଟିକୁ ବିଶେଷ କରି ଲୋକ ଆଗ୍ରହ କରନ୍ତି ନାହିଁ, କିନ୍ତୁ ଆମ ଗାର୍ଡ଼େନରେ ଯଦି ଏଇ ଗଛଟି ଲଗେଇଥିବା ନା, ଆମର 12 ମାସ ଫୁଲ ଫୁଟୁଥିବ କିମ୍ବା ସୁନ୍ଦରତା ଦେଇପାରୁଥିବ। ଆଉ ଆପଣମାନଙ୍କର ଯଦି ଏଇ ଭାବରେ ଫୁଲ ଗଛ ଅଛି ସାଙ୍ଗମାନେ, ତୁରନ୍ତ ଭାବରେ କଟିଂ କରିକି ଚାରା ବନେଇ ନିଅନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନିଅନ୍ତୁ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।